ଟିମ୍ ପୁରା ନମ୍ବର 1 ଅଛି ନା?
ପୁରା ନମ୍ବର 1।
ତ ଏଇ ଝିଅ ପିଲାଙ୍କ ଟିମ୍ ଏଇଟା। ଓ ବାପ, ଅଲଗା ପ୍ରକାର।
ଆବେ ହେ ଓ ବଦ क्या यार, ଇଏ କଣ? ଭାରତ ଆମ ଆଡେ ଛାଇ ହେଇଗଲା, ଦେଖିଲୁ ତ କେତେ ସେ ଚାହୁଁଛି ଆମେ ଛାଇରେ ବସୁ। ସେ ଆକ୍ଚୁଆଲି ଚାହୁଁଛି ଆମେ ଛାଇରେ ବସୁ। ଇସ୍।
ଓଡ଼ିଶା ବି ଅଛି ନା? ଓଡ଼ିଶା ବି ଅଛି। ଓ ୱାଓ, ନା କଣ ବାସୁଦେବ। ତ Hey guys, welcome back my channel. I hope ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ କଟକ ବୋଟ୍ କ୍ଲବ ତରଫରୁ ଆରମ୍ଭ ହେଇଯାଇଛି ନଦୀରେ କମ୍ପିଟିସନ, ଯୋଉଟାକି ଏ ବର୍ଷ ନୂଆ ଫାର୍ଷ୍ଟ ଟାଇମ୍ ହବା, ରାଜ୍ୟସ୍ତରରୁ ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କ'ଣ କମ୍ପିଟିସନ ହେଉଛି। ଏଇଟା ମୋ ଫାର୍ଷ୍ଟ ଏକ୍ସିବିସନ ହବାର ଅଛି। ତ ଚାଲନ୍ତୁ ଗାଇସ୍, ମୁଁ ଏବେ ଆସିଛି ମୁଁ କଟକ ବାଲିଯାତ୍ରା ଦେଖିବା ପାଇଁ। କ'ଣ କ'ଣ ଦିନ ବେଳେ, ମାନେ ଦିନ ବେଳେ ମୁଁ କେବେ ଆସେନି ବୁଲିବା ପାଇଁ, ବଟ୍ ଏଇଟା ପ୍ରଥମ ଥର ପାଇଁ। ତ ଦିନ ବେଳେ ଦେଖିଲା ବେଳେ ସବୁ ଜିନିଷ ବିକ୍ରି ହେଉଛି, କିଛି କିଛି ଜିନିଷ ଆପଣମାନଙ୍କୁ କିଛି କିଛି ଜିନିଷ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ବୋଇତ ବନ୍ଦାଣ, ଯାହାକି ଆରମ୍ଭ ହେଇଯାଇଛି ଏପଟେ। କେତେ କ'ଣ ହେଇଯାଇଛି ଏବେ। ହଁ ବା, କେତେ ସୁନ୍ଦର ହେଇଯାଇଛି। ସେ କାଲି ସେଇଥିପାଇଁ ଏଇଠୁ ଭିତରେ ବାହାରିଥିଲେ। ଆଉ ପାଣି ଭିତରେ ସେ କେମିତି ଗୋଟେ ଚାଲନ୍ତିନି ପାଣି ଭିତରେ ନା। ସୋ ଗାଇସ୍, ବର୍ତ୍ତମାନ ଏଇ ଯେଉଁ ଏଇଠି କମ୍ପିଟିସନ୍ ଯେଉଁ ହେଉଛି କ'ଣ ବୋଇତ ବନ୍ଦାଣ କମ୍ପିଟିସନ୍, ଗଭର୍ଣ୍ଣମେଣ୍ଟ ତରଫରୁ ଆନାଉନ୍ସ କରାଯାଇଥିଲା ଯେ ସମସ୍ତେ ଆସିକି ଇନଭାଇଟେଡ୍ କରାହେଇଛି। ବଟ୍ ଏଇଠି ଫାସିଲିଟି ରଖିଛନ୍ତି କ'ଣ ଭିଆଇପି ଆଣ୍ଡ ଫରକ, ମାନେ କେଉଁ ଭଳିଆ ସବୁ କରୁଛନ୍ତି, ମାନେ ସାଧାରଣ ଲୋକମାନଙ୍କ ପାଇଁ I think ଇଏ। ହଁ, ତ ଏଇସବୁ ଫାସିଲିଟି ଅଛି। ଏବେ ବର୍ତ୍ତମାନ ଦେଖିବା ଏପଟେ କ'ଣ କ'ଣ ସବୁ ଅଛି। ଏଇ ସବୁ ନୃତ୍ୟ ପରିବେଷଣ ହେଉଛି।
Okay, so now it's time to witness another epic race, the grand final of
ଫାଇନାଲରେ ଆମେ ଏଇ 200 meter women ର ଫାଇନାଲ ଗ୍ରାଣ୍ଡ ଫିନାଲେ ରେସ୍ କୁ।
ଇତିହାସ ଦେଖୁଥିବେ।
ହଁ, ଏଇଟା
କାରଣ ଆମ ପାଇଁ ବାଲିଯାତ୍ରା ମାନେ କଟକ, କିନ୍ତୁ ବାଲିଯାତ୍ରାରେ ଆମକୁ ଏତେ ସୁନ୍ଦର ଭାବରେ ମହାନଦୀ ବୋଇତ କଟକରେ we should feel really proud of it that we are part of Odisha and ଏତେ ସୁନ୍ଦର ପ୍ରତିଯୋଗିତା।
ଆରମ୍ଭ ହେଇଗଲା, ସେପଟେ ହବ। ହଁ, ପୁରା ରେଡି ଅଛନ୍ତି ସବୁ।
पांचों टीम लाइन अप हो चुकी है अपने अपने ट्रैक्स पर और कुछ समय में पहुंचेंगी फिनिशिंग लाइन पर।
ଏବେ ଷ୍ଟାର୍ଟ ହବ ଗେମ୍। ସବୁ ପାର୍ଟିସିପେଟ ଏବେ ଠିଆ ହେଇଗଲେଣି, ମାନେ ରେଡି ହେଇଗଲେଣି। ହଁ, ଏବେ ରେଡି। ଏ ବାପରେ, ଇଏ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଗାଇସ୍, ଇଏ ଫାର୍ଷ୍ଟ ଟାଇମ୍ ମୋର, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି।
ପୁରା ସ୍ପିଡ ଅଛି ସେଟା ନା।
ବାପରେ ବାପ, ଇଏ କଣ ଖେଳୁଛନ୍ତି ବେ? ଇଏ ଅଲଗା ପ୍ରକାର ଖେଳ। ଓ ବାପ, ଇଏ ଟିମ୍ ପୁରା ନମ୍ବର 1 ଅଛି ନା?
ପୁରା ନମ୍ବର 1।
ତ ଏଇ ଝିଅ ପିଲାଙ୍କ ଟିମ୍ ଏଇଟା। ଓ ବାପ, ଅଲଗା ପ୍ରକାର। ଇଏ ପୁରା ରେକର୍ଡ କରିଦେଲେ ରେ ଭାଇ। ସେ ନା ଆଉ ତାଙ୍କ ଟିମ୍ ଗୁଡା ଓଡିଶା ଝିଅ ଜିତିଲେ, ଓଡିଶା ଆମ ଓଡିଶା ଝିଅ ଜିତିଲା ନା କଣ?
ବାପା ଚଢିଗଲି ସବୁ।
କଟକ ସବୁ ଟିମ୍ ଅଲଗା ଅଲଗା, କୋଉ କୋଉ ଟିମ୍ ଅଛି କେଜାଣି, କୋଉ କୋଉ ଟିମ୍ ଅଛି ଏପର୍ଯ୍ୟନ୍ତ ଜଣା ପଡୁନି ଗାଇସ୍। ତ ଦେଖାଯାଉ କଣ ହଉଛି ଆଗକୁ। ବଟ୍ ଓଡିଶା ଝିଅ ଜିତିଲା ବୋଲି ଜଣା ପଡୁଛି। ଓଡିଶା ଝିଅ ମାନେ ଏଇଟା ଝିଅମାନଙ୍କ ନେଇ 200 ମିଟର ଏରିଆ ହେଇଛି।
ରିସ୍କିରେ ଥାଆନ୍ତି ନା।
ଦେଖିଲୁ, ଅଲଗା।
1, 2, 3,
କଣ କ୍ଲାପ ବସେ ଲୋକଙ୍କୁ ବସା, କ୍ଲାପ ନବୁ। ସୋ ଗାଇସ୍, ଆକ୍ଚୁଆଲି ସେ କହୁଛି କ୍ଲାପ କର। କୋଉ ଭଳିଆ ଲୋକ କହିଲେ ଲୋକଙ୍କୁ ବସ। ଏବେ ଯିବେ ପୁଣି ଆଉଥରେ ସେଇଠି। ଓ ଫାଇନାଲ ଯିଏ ଜିତିଲା ପୁଣି ଆଉଥରେ ତାଙ୍କୁ ମାନିବାକୁ ପଡିବ ନା, କିନ୍ତୁ ସ୍ପିଡ ଏମାନଙ୍କର ଏକ୍ସପିରିଏନ୍ସ ଅଧିକ ଅଛି, ବଢିଆ ଏକ୍ସପିରିଏନ୍ସ ଅଛି, ନହେଲେ ଏତେ ଜଲ୍ଦି ଏମିତି ଖେଳି ପାରିବେନି। ମୋର ଆଉ ଗୋଟେ ଫୋନ କଣ ହେଲା? ଡିକିରେ ରଖିଦେଇଛି ବୋଧେ। ହଁ, ଡିକିରେ ଅଛି। ତାଙ୍କ ଏକ୍ସପିରିଏନ୍ସକୁ ମାନିବାକୁ ପଡିବ ନା।
Known as grand finale race.
ଆଜି grand finale.
I feel all of you are champions for being here.
And Rajiv, କୁହନ୍ତି ଆମ ଓଡ଼ିଶାରେ 12 ମାସରେ 13ଟା ପର୍ବ ଆମେ ପାଳନ କରୁ ଏବଂ ସେଇ ପର୍ବ ଭିତରୁ କାର୍ତ୍ତିକ ପୂର୍ଣ୍ଣିମା।
ଏ ବର୍ତ୍ତମାନ ଗୁଡ଼ି ଛଡ଼ାଯିବ। ଏ କେମିତି ଗୁଡ଼ି ଶୁଣା ଏବେ ଛଡ଼ାଯିବ ଗୋଟେ ଗୋଟେ। ଉପରକୁ ବୋଧେ ଯିବ ନା କଣ? ଗୁଡ଼ି କମ୍ପିଟିସନ ହବ ନା କଣ? ଗୁଡ଼ି ବି ଅଛି ନା, ମନକୁ ଉଡୁଛି ପବନରେ। ଦେଖ କି ସୁନ୍ଦର ସେ ଉଡୁଛି ଗୁଡ଼ି। ଏଇ ଦେଖ ଗୁଡ଼ି କେମିତିଆ ଉଡ଼ି। ଇଏ ଛାଡ଼ିବେ ମଉସା, ଏବେ ଗୁଡ଼ି ଛାଡ଼ିବେ ମଉସା ନା ଭାଇ। ଏ ଗଲା ଗଲା ଗଲା, ଭାଙ୍ଗିଦେଲା କିଏ? ଭାଙ୍ଗିଦେଲା, ଭାଙ୍ଗିଦେଲା କିଏ? ଭାଙ୍ଗିଦେଲା କିଏ?
ଗଦିଟା ପକେଇଥିଲା।
ହଁ, ଗୋଟେ ତାହେଲେ କହୁଛୁ ଗୁଡ଼ିଟା ସାଇକୋ ପେସେଣ୍ଟ ହେଇଗଲାଣି। ସେ ଗୁଡ଼ିଟା ହଉଛି ସେ କେତେ ଏଇଠୁ ଗୋଟେ ବାହାରି ଯାଇଛି, ସେଇଠୁ ଗୋଟେ ବାହାରି ସାରିଲାଣି। ଇଣ୍ଡିଆ ବେଲୁନ, ଇଣ୍ଡିଆ ବେଲୁନ ଛାଡ଼ିବେ ଆଉ।
ଇସ୍। ଏବେ ଏଇ ବେଲୁନରେ କଣ ଖାଲି ଇଣ୍ଡିଆ ଦେଖାଯାଉଛି, ଦେଖାଯାଉଛି?
ସୋ ଗାଇସ୍, ଏବେ ବର୍ତ୍ତମାନ ପୁଅ ପିଲାଙ୍କର ଆରମ୍ଭ ହେଇଗଲା ରେସ୍ 200 ମିଟର। ତ ଆରମ୍ଭ ଅଲରେଡି ହେଇଗଲାଣି, ତ ଦେଖାଯାଉ। ଓଡ଼ିଶା ବି ଅଛି ନା? ଓଡ଼ିଶା ବି ଅଛି। ଅଛି। ଓଡ଼ିଶା କୁଆଡେ ଗଲା? ଓଡ଼ିଶା ଟିମ୍ କୋଉଟା ଜଣା ପଡୁନି। ଓଡ଼ିଶା ଟିମ୍ ଏଇଟା ବୋଧେ। ଓଡ଼ିଶା ଟିମ୍ କୋଉଟା? ଇଏ କୋଉ ଟିମ୍ ବେ? ଓଡ଼ିଶା ଟିମ୍ କୋଉଟା? ବୋଧେ ମଝିଟା ବୋଧେ ନା? ଓଡ଼ିଶା ଲାଷ୍ଟ ରହିଗଲା ଥାର୍ଡ ରେ। ଛାଡ, ଓଡ଼ିଶା ଲାଷ୍ଟ ରହିଗଲା ନା? ହଉ ଛାଡ ଛାଡ, ଝିଅ କିଛି ପ୍ରୋବ୍ଲେମ ନାହିଁ। ବଟ୍ ଓଡ଼ିଶା ଜଣେ ଅଲରେଡି ଫିମେଲ କଣ୍ଟେଷ୍ଟାଣ୍ଟ ଅଲରେଡି ଜିତି ଦେଇଛି। ଫିମେଲ କଣ୍ଟେଷ୍ଟାଣ୍ଟ ଅଲରେଡି ୱିନ୍ ହେଇସାରିଲେଣି ଗାଇସ୍, ନୋ ପ୍ରୋବ୍ଲେମ। ବଟ୍ ପୁଅ ପିଲାଙ୍କର ଗୋଟେ ହାରିଗଲେ ଆଉ ଇଏ ଥାର୍ଡ ରେ ଅଛି, ସେ ଅଲରେଡି ଫାଇନାଲ ଜଣା ପଡିବ। କି ଜଲ୍ଦି ହେଇଯାଉଛି ନା? କଣ କହିଲୁ? ଏଇଟା ଆକ୍ଚୁଆଲି ମୁଁ ଆକ୍ଚୁଆଲି ଏଇଟା ମୋ ଲାଇଫରେ ଆକ୍ଚୁଆଲି ଲାଇଭ୍ ହିଁ ଦେଖିବାର ଅଛି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ତମମାନେ ବି ମୋବାଇଲରେ, ମୋ ମୋବାଇଲରେ ଯାହା ଦେଖିଛି, ବଟ୍ ଏଇଟା actually first time actually live ଦେଖିବି। ବଟ୍ ଆମ ଓଡ଼ିଶାରେ ଯୋଉଟା ଏଇଟା ଏ ବର୍ଷ ଯୋଉ ହେଲା, ଆକ୍ଚୁଆଲି ଫାସିଲିଟି ଏତେ ଭଲ ହେଇନି। ଆକ୍ଚୁଆଲି ଲୋକ ଏଇଟା ଜନସାଧାରଣ ଲୋକମାନଙ୍କ ପାଇଁ ବନା ହେଇଛି ଏଇ ଗେମ୍ ଦେଖିବା ପାଇଁ, ବଟ୍ ଏଇଠିକା ଲୋକମାନଙ୍କ ପାଇଁ ଠିକ୍ସେ ବସିବା ପାଇଁ ବି ରଖିବା ଦିଆହେଇନି। ତ ସେଇଟା ଗୋଟେ ଖରାପ ଲାଗିଲା, ବାସ୍, ଆଉ କିଛି ନୁହଁ। ଆଣ୍ଡ ଯୋଉମାନଙ୍କ ଭିଆଇପି ମାନଙ୍କ ପାଇଁ ଅଲରେଡ଼ି ପାସ୍ କରାହେଇଯାଇଛି। ଏଇଆ ହେଉଛି ସ୍ଥିତି। ଭିଆଇପି ମାନଙ୍କ ପାଇଁ ପୁରା ଟ୍ରିଟମେଣ୍ଟ ଅଲଗା ଅଛି। ଆଗରୁ ମୁଁ ପାସ୍ କରିବାର ଥିଲା, ଜାଣିଥିଲି ମୁଁ ଅଲରେଡ଼ି ଜଣଙ୍କୁ କହିଥିଲେ ପାସ୍ କରିଦେଇଥାନ୍ତା, ବଟ୍ ମୁଁ ଆଜି ଜାଣିଲି ନା, ସେଥିପାଇଁ। ଛାଡ଼, ନେକ୍ସଟ ଇୟର କରିବା ପାସ୍। ଆଉ କ'ଣ କହିଲୁ? ଇଣ୍ଡିଆ ପରେ ଏବେ ଆସିଲା ଭାରତ ମାତା ନା ଭାରତ, ଓନ୍ଲି ଭାରତ। କିସକେ? ଓ ୱାଓ, ନା ନା ବାସୁଦେବ। ୱାଓ ୱାଓ, ବଢିଆ ଲାଗୁଛି ବେ, ବଢିଆ ବନେଇଛନ୍ତି।
ଆବେ ହେ ଓ ବଦ क्या यार, ଇଏ କଣ? ଭାରତ ଆମ ଆଡେ ଛାଇ ହେଇଗଲା, ଦେଖିଲୁ ତ କେତେ ସେ ଚାହୁଁଛି ଆମେ ଛାଇରେ ବସୁ। ସେ ଆକ୍ଚୁଆଲି ଚାହୁଁଛି ଆମେ ଛାଇରେ ବସୁ।
ଏ ଗୁଡ଼ି ଉଡୁନାହିଁ, ରିଜନ କ'ଣ? ଆପଣମାନଙ୍କୁ ନେକ୍ସଟ କ'ଣ କହିବା ପାଇଁ ଚାହୁଁଛି? ଆକ୍ଚୁଆଲି ଗୁଡ଼ି ଉଡ଼ିବାର ନା ଧରୁ।
ଆମେ କଷ୍ଟରେ ଅଛୁ, ସେଥିପାଇଁ ଭାରତ ମା କହୁଛନ୍ତି।
ପବନ ଦଉନି ସେ ଏବେ। ଏଇ ସିଏ ଏବେ ନା ଏବେ ବନ୍ଦ କରିଦେଲେ। ଏଇଟା ଆକ୍ଚୁଆଲି ଫାଇନାଲ, ଏଇଟା ଫାଇନାଲ ଆକ୍ଚୁଆଲି, ଏଇଟା ଫାଇନାଲ ଆକ୍ଚୁଆଲି।
2025ରେ ପ୍ରଥମ ଥର ପାଇଁ ଆମେ ୱିଟନେସ୍ କରିବାକୁ ଯାଉଛୁ ଏଇଭଳିଆ ଗୋଟେ ଏପିକ୍ ଟୁର୍ଣ୍ଣାମେଣ୍ଟ ଆମ ଓଡ଼ିଶା।
ଏଇ ପାବନ ମାଟିରେ, ଆମ ଓଡ଼ିଶାର ଏଇ ମହାନଦୀରେ।
ରେଡି ହେଇଗଲା।
ଏବଂ ଯେମିତି
ଏବେ ଆରମ୍ଭ ହେଇଗଲା। ଏଇଟା ଫାଇନାଲ, ପୁଅମାନଙ୍କର ଫାଇନାଲ ରାଉଣ୍ଡ।
Government of Odisha
show ଦେଖାଯାଉ, ଓଡ଼ିଶା ଲୋକ ପୁଅ ଟିମ୍, ମେନ୍ ଟିମ୍ ଜିତିବ ଡେଫିନେଟଲି ଭାବୁଛି। ବଟ୍ ପାଞ୍ଚ ଛଅଟା ଟିମ୍ ଅଛି।
और बहुत ही
ଓଡ଼ିଶା ଆଉ କ'ଣ ଅଛି, ପଞ୍ଜାବ ଆଉ କ'ଣ ବିହାର, ଆସାମ ନା ଚାରି ପାଞ୍ଚଟା ଟିମ୍ ଅଛି। ବଟ୍ ଆମ ତାଙ୍କ ଭିତରୁ ଓଡ଼ିଶା ବି ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ଅଲରେଡି ଅଛନ୍ତି।
ଆରେ ଭାଇ, ଆଏ ୟାକୁ ଇଏ କର ନା।
ଇଏ ଅଲରେଡି ଶୋଇ ପଡ଼ିଛି।
ଅଲରେଡି ଏବେ ଶୋଇଲା, ସକାଳୁ କାଲି ଶୋଇଥିଲା ୟାକୁ ଠେକରା।
ହଁ ପରା, ହଁ ପରା, ଶୋଇ ପଡ଼ିଲାଣି, ଆଉ କ'ଣ କରିବା?
ପଇସା ନେଇନାହାନ୍ତି, ସେଇଥିପାଇଁ ସେ ଭାଙ୍ଗି ଯାଉଛି।
ସୋ ଓଡ଼ିଶା ଓ 2 ନମ୍ବର ଅଛି। ଓଡ଼ିଶା 2 ନମ୍ବର ହେଇଗଲା। ଓଡ଼ିଶା 2 ନମ୍ବର ଅଛି। ଓଡ଼ିଶା 2 ନମ୍ବର ଅଛି। ଆରେ, ଓଡ଼ିଶା 2 ନମ୍ବର ଅଛି, କିଛି ଟେନସନ ନାହିଁ। ଓଡ଼ିଶା ବି 2 ନମ୍ବର ଅଛି। ଆଉ ଗୋଟେ କୋଉ ଇଏ ରହିଲା, ବଟ୍ ଓଡ଼ିଶା 2 ନମ୍ବର ଅଛି। ଆଉ ଟିକେ ଟିକେରେ ସେ ବାସ୍ ଓଡ଼ିଶା ଜିତି ଯାଇଥାନ୍ତା, ବଟ୍ ସେ ଅଲରେଡି ଏଇଟା ଅଛି ଆସାମ, ଆସାମ ବୋଧେ, ହଁ, ଆସାମ ବୋଧେ ୱିନ୍ ହେଇଗଲା। ସେକେଣ୍ଡରେ ଓଡ଼ିଶା ଅଛି। ଗଲା ଭାଇ, ଚାରିଥର ପକେଇଲାଣି। ଇଏ ହବନି, ଉଡ଼ିବନି, କାହିଁକିନା
ଆଉ ଥରେ ବି ପାଞ୍ଚ ଥର ହେଇଯିବ।
ଇଏ ଜମା ଉଡ଼ିବନି। କାହିଁକି ଉଡ଼ିବନି? ଲୋକଙ୍କୁ ଖରା ଠିଆ କରେଇଛି। ଖିଚେ ଲିଚେ, ଇଏ ଜମା ଉଡ଼ିବନି।
ଏ ଟମ୍ ଉଡୁ ନାହିଁ, ତା କ୍ୟାଟ୍ ଦେଖିଲେ ଉଡ଼ିବ। ନା, ହଁ, ର୍ୟାଟ୍ ଦେଖିଲେ ଡରିବ। ଓଟା କ୍ୟାଟ୍ ଟା।
ଏଇଟା ଫାଇନାଲ ରାଉଣ୍ଡ ନା କ'ଣ ବେ? ଆହୁରି ଆହୁରି ଲାଗୁନି। ହଁ, ଫାଇଭ ଟିମ୍ସ, ପାଞ୍ଚ ଜଣ ଟିମ୍ସ ଅଛନ୍ତି।
So we will witness now men's 200 meters.
ହେ, ଆରମ୍ଭ ହେଇଗଲା।
और
ଏଇଟା ମେନ୍ 200 ମିଟର ଫାଇନାଲ।
सभी जनरल आप लोग जहाँ कहीं पर भी आ जाइए, men's 200 meter final, lane 1 में है यूपी, लेन 2 में है छत्तीसगढ़, लेन 3
ଏଇଟା ଫାଇନାଲ। ଆସିଗଲା। ଓଡ଼ିଶା ଏବେ 1 ନମ୍ବର ରହିଲା। ଇଏ ସେଇ ଖୁସିରେ ଟମ୍ ବି ଉଠିଗଲା, ଇଏ ବି ଉଠିଗଲା, ଇଏ ବି ଖୁସି ଅଛି, ଟମ୍ ବି ଖୁସି ଅଛି। ଟମ୍ ନା ଜେରି, ଜେରି ବୋଧେ। ଟମ୍ ବି ଖୁସି। ହଁ, ଇଏ ଟମ୍ ବି ଏକ୍ସାଇଟ୍, ପୁରା ଖୁସି ଅଛି, କାହିଁକି ନା ଓଡ଼ିଶା ୱିନ୍। ଜେରି କାହିଁ? ଜେରି କେହି ଝିଅ ନେଇକି ଯାଉଛୁ ବୋଧେ।
ଆଉ ଥରେ ସମସ୍ତେ
ଟମ୍ ଦେଖିଲେ, ଟମ୍ ପୁରା ଉଡ଼ିଲା ଏବେ। ଜେରି ତା ସହିତ ଆସିବ।
ଜେରି ବନ୍ଧା।
ଏ ଟମ୍ ଟା କେତେ ବଢିଆ ଦେଖାଯାଉଛି ବେ।
ଜେରି ବନ୍ଧା ହେଲା।
ଜେରି ଆସୁଛି, ଜେରି କି ଦିଆ ହଉଛି ପମ୍ପ।
History in making for the first time.
ଲାଗିଲା ନା ପିଲାମାନେ, ଏତେ ଖରା ହଉଥିଲା, ବଟ୍ ରେସ୍ ସରିଗଲା ଏବେ ବର୍ତ୍ତମାନ।
ଜଗନ୍ନାଥ ଦେଖା।
ନେକ୍ସଟ ଟାଇମ୍ ଏଇ କ୍ୟାମେରା ବାଲାକୁ ଚେଞ୍ଜ କରିବି, ତ ନେକ୍ସଟ କ୍ୟାମେରା ବାଲାକୁ ନେଇକି ଆସିବି। ଗୋଟେ ଆଟଲିଷ୍ଟ ମୁଁ ଶସ୍ତା କ୍ୟାମେରା ବାଲାକୁ ନେଇକି ସାଲେରୀ ଦିଏନି, ଶସ୍ତା କ୍ୟାମେରା ବାଲାକୁ ସାଲେରୀ ଦିଏନି।
ସାଲେରୀ ଦଉନି, ମାସକୁ ସାଲେରୀ ଦଉନି।
ଗାଡ଼ି କାହିଁ ଆମର? ଗାଇସ୍, ଇଏ ଆକ୍ଚୁଆଲି କହୁଛି କ'ଣ ମଧୁସୂଦନ କଳା ପଡ଼ିଗଲେଣି। ଆକ୍ଚୁଆଲି ତାଙ୍କୁ ଖରା ରଖା ହେଇଛି, ତ ଅବଭିୟସଲି ସେ କଳା ପଡ଼ିବେ। ମଣିଷ କଳା ହେଇଯାଉଛି ନା, ଷ୍ଟାଚୁ କାହିଁ? ରେସ୍ପେକ୍ଟେଡ ମଧୁସୂଦନ ସାର୍ଙ୍କୁ ଯଦି ଥାନ୍ତେ, ସେ ଭିଡ଼ିଓ ଦେଖିଥିଲେ ହୁଏତ ଆକୁ ହାଣି ଦେଇଥାନ୍ତା। ଆଉ ଏଇ ଆମ ଭାଷା ସାହିତ୍ୟ ତ ପୁରେଇ ନଥାନ୍ତା ଆକୁ, କହିବେ ନା ନା, ତୁ ପଶନି ନା।
ମୁଁ କହୁଛି ଖରା ଛିଡା କରି କଳା ପକେଇଦେଲେ ଛତା ବନେଇ ଦିଅ।
ଗୁପଚୁପ ଖାଇକି ମାଇଣ୍ଡ ଫ୍ରେଶ କରିକି। ଏଇ ପ୍ରୀତିର ଏ ବର୍ଷ ଲାଷ୍ଟ ନା ବାଲିଯାତ୍ରା? ନାଇଁ, ଲାଷ୍ଟ ନୁହଁ, ଆସିପାରିବ, ଆସିବ, ବଟ୍ ବାହାଘର ହେଇପାରେ, ବଟ୍ ଲାଷ୍ଟ ନୁହଁ ନା କ'ଣ? ଏଇ ବାଲିଯାତ୍ରାକୁ ମିସ୍ କରିବୁ, ଆର ବର୍ଷକୁ ମିସ୍ କରିବୁ କ'ଣ ଯଦି। କିନ୍ତୁ ମୁଁ ଭାବିଲି ତୁ ଆଜି ଆସିବୁନୁ। ସୋ ଗାଇସ୍, ବର୍ତ୍ତମାନ ଏବେ ଅଲରେଡି ସରିଗଲା, ତ ଚାଲିଲୁ ଏବେ ଘରକୁ।